ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ହେଇଗଲା 10:30 ହେଇଗଲାଣି। ଆଜି ହେଉଛି 15 ଅଗଷ୍ଟ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଆଇଟମ୍ 15 ଅଗଷ୍ଟରେ କ'ଣ ଦେଖନ୍ତୁ ତ, ଡାଲି, ଆଳୁ ବିନ୍ସ ଭଜା, ବାଇଗଣ ଭଜା, ବର୍ତ୍ତମାନ ମିକ୍ସଚର। ମୋ ଝିଅ ବସିଛି ଖାଇବାକୁ। ଦେଖନ୍ତୁ, ସଜାଇ ଯାଇଛି ମୋ ଝିଅ ପରି ଭଳିଆ। ଚାଲନ୍ତୁ ଖୁଆଇବି। ବର୍ଷା ପାଗକୁ ଏବେ 4ଟା ଟାଇମ୍ ହେଇଗଲା। ଗୋଟେ ବ୍ଲଗ୍ ଦେଖୁଥିଲି, ଡିପି ବୋଲି ଜଣଙ୍କ ବ୍ଲଗ୍ ଦେଖୁଥିଲି। ସିଏ ଖାଉଥିଲେ ଗୁଲୁଗୁଲା। ମୋର ଇଚ୍ଛା ହେଇଗଲା ଆଜି ଗୁଲୁଗୁଲା ଖାଇବାକୁ। ଚାଲନ୍ତୁ, ମୁଁ କରୁଛି ଗୁଲୁଗୁଲା। ଦେଖନ୍ତୁ ତ, ଅଟା ସୁଜି ସବୁ ଆଣିଛି, ଦେଖେଉଛି। ବର୍ତ୍ତମାନ do ତ ତିଆରି କରିଦେଇଛି। ୱାଓ, ଦେଖନ୍ତୁ, ଦେଖାଯାଉଛି। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ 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 ପ୍ଲିଜ୍, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଚାଲନ୍ତୁ, ମୁଁ କରୁଛି। ଦେଖନ୍ତୁ, ଗ୍ୟାସ୍ରେ ବସେଇ ଦେଇଛି। ବର୍ତ୍ତମାନ ଫାଟୁଛି, ଦେଖନ୍ତୁ କେମିତି ଫାଟୁଛି ଦେଖନ୍ତୁ। ଜାଳ କମ୍ ଦେଇକି କଲେ ଗୁଲଗୁଲାଟା ବଢ଼ିଆ ବେଷ୍ଟ ହେବ। ଜାଳ କମ୍ ଦେବେ ଯଦି କ୍ରିସ୍ପି ହେବ, ମଝିରେ ପୁରା ସିଝିବ। ଦେଖନ୍ତୁ, ଧୀରେ ଧୀରେ ଫାଟିବା ଷ୍ଟାର୍ଟ ହେଲା, ପୁରା ଫାଟିବ। ମୋର ତିଆରି ହେଲା ଗୁଲୁଗୁଲା। ଖାଇ ଟେଷ୍ଟ କରିବା, କ'ଣ ଲାଗୁଛି ଦେଖିବା। ମୁଁ ଗୁଲୁଗୁଲା ଟେଷ୍ଟ କରିବି, କହିବି କେମିତି ଲାଗୁଛି। ଗୁଲୁଗୁଲା ତ ବେଷ୍ଟ ଦେଖାଯାଉଛି, ଚାଖିଲେ ଜଣାପଡ଼ିବ କେମିତି ଲାଗୁଛି। କାଳ କାଳ ଲାଗୁନି। ବଢ଼ିଆ ଲାଗୁଛି, ମୁସମୁସିଆ। ଦେଖନ୍ତୁ, ବାହାର ପୁରା କ୍ରିସ୍ପି, ଭିତରେ ପୁରା ସିଝି ଯାଇଛି। ଅତି ଖାଇସାରି।